କହିଦେ।
ସାଙ୍ଗମାନେ ଦେଖ, ଗୁଡୁ ଆଜି ପାଣି ଦଉଛୁ।
ସିଆଡ଼ୁ ଯା, ସିଆଡ଼ୁ ନାନା ଆଡ଼କୁ ଯା। ସେଇଠି ସେଇଠି ସେଇଠି। ହୁଁ, ସେଠୁ ଯା।
ହଁ,
ସେଠୁ ସେଠୁ ସେଠୁ, ସେପଟେ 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 ଏପଟେ ସେଇଠି।
ଦେଖନ୍ତୁ।
ଆପଣମାନେ ଦେଖିଲେ ତ କେମିତି ଘର କାମ ଚାଲିଛି। ବହୁତ ଦିନ ପରେ ବ୍ଲଗ୍ ସୁଟିଂ ହେଇଛି, ପାଖାପାଖି 2 ମାସ ପାଖାପାଖି ପରିଗଲାଣି। ସେଠି ଗୋଟେ ଏମିତି ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବ୍ଲଗ୍ ସୁଟିଂ ହେଉନଥିଲା। ତ ଏବେଠୁ ଆପଣଙ୍କୁ କଣ୍ଟିନ୍ୟୁ ବ୍ଲଗ୍ସ ମିଳିବ। ଘର କାମ ପ୍ରାୟ ବହୁତ ବାଟ ଆଗେଇଗଲାଣି, ବହୁତ ଜଲ୍ଦି ପ୍ରତିଷ୍ଠା ହେବ। ମୁଁ ଯେ କଥା ହେଉଛି ଆପଣଙ୍କ ସାଙ୍ଗରେ, ସନୁ ଦେଖନ୍ତୁ କେତେ ହସୁଛି। ଏଇ ସନୁ କାଇଁ, ସନୁ କାଇଁ? ତ ଆଜି ଘର ପାଖାପାଖି ଯେତିକି ରାଜମିସ୍ତ୍ରୀ କାମ 98% ସରିଯାଇଛି। ଆପଣ ତୁଳସୀ ଚଉରା ଆଜି ବସିବ, ତ ଆସିକି କିଣା ହେଇକି ଅଛି, ବସିବ। ଏଇଟା ମେନ୍ ରୋଡ଼କୁ ରାସ୍ତା ହେଇଯାଇଛି, ତ ଏଇଟା ହିଁ ବସିବ। ଆହୁରି ଘରୁ କାମ ଅଛି ଆଜ୍ଞା। ନା ନା, ଥାଉ। ସେଟା ଗୋଟେ ମାଟି ପକେଇକି, ଏଇ ଯେ ତଳେ ଯେ ମାଟି ଗୁଡ଼ା ପଡ଼ିଛି, ଦି ସାଇଡ଼ର ମାଟି ଗୁଡ଼ା ପଡ଼ିଛି ଯେ ତାକୁ ଉଠେଇକି ପକେଇ ଦେଇକି ତାପରେ ଖେଳିବା। ଏଇଟା ପାଣି ଯେ ଦଉଥିନି, ସେଇଥିପାଇଁ ଆସିଛି। ତ ଆମ ମିସ୍ତ୍ରୀ ଭାଇଙ୍କର ଆଜି ଲାଷ୍ଟ କାମ, ସେ ପଳେଇବେ। ଆମେ ଭିତରକୁ ଯିବା, ଦେଖିବା କିଛି କିଛି କାମ ହେଇଛି। କିସ କରିବ ସେ ତାକୁ ଗୁଲୁ ଉପରେ କରିବ କି ଫାଷ୍ଟ? ଉପରୁ ମାରି ପଳେଇ ଆସିବ ତଳକୁ ନାଇଁ?
ପାଣି ଜମୁଛି ସେଟା।
ହଁ, ଚାଲନ୍ତୁ ଆମେ ଛାତ ଉପରକୁ ଯିବା, ଦେଖିବା କିଛି କିଛି କାମ ହେଇଛି। ଇଏ ହେଉଛି ଟାଇଲ୍ସ ପଡ଼ିଛି। ଏଇଟା ହେଉଛି ଆମର କିଚେନ୍ ରୁମ୍ର ପୁଟି ମରାଯାଉଛି।
କିସ କରିବେ ଏଗୁଡ଼ା? କେତେ ତାଡ଼ି ଗାଡ଼ି ଗୁଡ଼ା ରଖିଛନ୍ତି ଏ ଉପରେ ସବୁ ଏଗୁଡ଼ା କେତେ ଚୋରି
କେଉଁଟା? ଓହୋ, ଏ ଯେଉଁ ମସଲା ପ୍ଲାଷ୍ଟର କଲାବେଳେ ରଖିଦେଇଛନ୍ତି।
ସବୁ ରଖିଛନ୍ତି ଭାଇ।
ଇଏ ହେଉଛି ରୋଷେଇ ଘର।
ଆହୁରି ନଷ୍ଟ।
ଏପଟେ ଆମର କବାଟ ତିଆରି ହେଇକି ଅଛି। ସବୁ କବାଟ ସରିନାହିଁ, କିଛି କବାଟ ତିଆରି ହେଇକି ଅଛି। ଏଇ ସାମ୍ନା କବାଟ ଲାଗିନାହିଁ। ସାମ୍ନା ବନ୍ଧ ଆପଣମାନେ ଦେଖିଲେ ବ୍ଲଗ୍ସରେ, ଏଇଟା ହେଉଛି ସାମ୍ନା ବନ୍ଧ। ତାପରେ ଗୋଟା ସବୁ ଟାଇଲ୍ସ ଅଲରେଡ଼ି ପଡ଼ି ସାରିଛି। ଏପଟରୁ ଆମର ଦୁଇ ଭାଇ କାମ ଲାଗିଛନ୍ତି, ପୁଟି ମାରୁଛନ୍ତି। ଉପରକୁ ଯିବା? ନା ନା, ଯିବାନି।
ସେଇଦିନ ଆମ ବାଣ୍ଡର ବଡ଼ା ଜାଳ ନ ପଡ଼ିବା ପର୍ଯ୍ୟନ୍ତ ଇଏ ଖଣ୍ଡେ ସମସ୍ତଙ୍କର।
ଇଏ ହେଉଛି ବାହାରିଥିବା ଟାଇଲ୍ସର ଅବକାରୀ। ଏଇ ଇଟା ଗୁଡ଼ା ତ ଚକୁ ଉଠିବ ବୋଧେ। ଏଇ ଇଟା ଗୁଡ଼ା ତ ଉଠା ହବ ବୋଧେ ନା ରହିବ? ଆମେ ଆସିକି ପହଞ୍ଚିଗଲୁ ଛାତରେ। ଏଇଠି ପାଣି ଟାଙ୍କି ପାଇଁ ବସିଛି। ସାଇଡ଼ର ରାଜୁ ଇଟା ଦିଆହବ କି ନା ଗୋଡ଼ି ଗୁଡ଼ା ପଡ଼ିବ ପାଣି ଟାଙ୍କି? ଏଇଟା ଏଇଠି ଗୁଲୁ ପାଇଁ ଗୋଟେ ଛୋଟିଆ ଘର ଆମର ତିଆରି ହଉଛି, ଗୁଲୁ ରହିବ ହେଲା। ଇଏ ହେଉଛି ଛାତ ଉପରର ଦୃଶ୍ୟ। ଆଗରେ ସବୁ ଡିଜାଇନ ହେଇଛି ଏମିତି, ମୁଁ ଆପଣଙ୍କୁ ପରେ ପରେ ଦେଖେଇବି। ଇଏ ହେଉଛି ସବୁ ଡିଜାଇନ ହେଇଛି। ହଁ, ଆମ ଗୁଲୁ ଇଟା ବୋହିକି ଆଣୁଛୁ ତୁଳସୀ ଚଉରା ପାଇଁ। ଆଉ ଚାଲ ନେଇ ଆସିବୁ। କେତେଟା ନେଲ?
ମନ୍ତ୍ର କାମ ଆଉ ସକାଳୁ ବସେଇ ନେଇଗଲା।
10ଟା ଇଟା ନେଇଲ ଏଠୁ। ରଖ ସେଠି, ତଳେ ତଳେ ରଖ।
ବସିବ ତୁଳସୀ ଚଉରା, ଲାଷ୍ଟ କାମ, ଆପରେ ଆଉ କିଛି ନାହିଁ। ହେ ମୁଣ୍ଡର ହେ ଧୂଳି ହବ ମା, ଆଉ ଅଛି ନା ଛୁଆ ଜାଣିନ, ଧୀରେ ପଡ଼ିବୁ। ସେଇଠିଆ ରଖିଦେ, ଗାଡ଼ି ଆସୁଥିବ ଦେଖିକି ଯା। ଟିକେ
ହେଇଯିବ।
ଥାଉ ଆଉ।
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ପଡ଼ିଆ ହେଇଯିବ ଏଠି। ଏଇ ପାଖରେ ପକେଇ ନେଇଯିବ ଏଇଠି।
ଦେଖନ୍ତୁ ଦି ଜଣ କେମିତି କଥା ହଉଛି।
ମନୁଆ ଛାନିଆ ମାନେ ଏଇଟା ଖାଇଯିବ।
ଥରେ ଯେମିତି 7 ଟଙ୍କା ନେଇକି ପଳେଇଥିଲା ଟୁବୁ ଆମର କରୁଥିଲେ କ୍ରିକେଟ ଖେଳୁଥିଲେ, ଟୁବୁଆ ନାହିଁ ଆମର ତ ଇଚ୍ଛା ହବନି, ସେ ପଇସା ନେଇକି
ସେ ସମୟ କଥା କାହିଁ କହୁଛୁ, ସେ ସମୟ ଆସିବନି,
ଅଙ୍କଲ ଗଲେ।
ସେ ସମୟ ଆସିବ ନା।
ଜାମୁକୋଳି ତାଳ ଖାଇକି ପେଟ ପୁରୁଛି।
ଅଙ୍କଲ ଚାଲଲେ।
ସେଠି
ପାଣି ଗୋଳେଇବେ ନା ଆପେ ଆପେ ଦେବ।
ବାଁସ ରଖିବ ନା ଚାରିଟା?
ବାଇକ୍
ଗୋଟେ, ଦିଟା, ଏଠି ଦିଟା ଅଛି।
ବାଉଁଶ ସେଇଠିକି ବଢେଇ ଦେ, ସେ ନଦବ ପୁରା ସବୁ ନଦବ।
ଏଇଟା ଗୋଟେ ହେଇ ରହିଲା।
ସେଇଟା ସେଇଠି ତଳେ ପକା।
ହଁ, ସେଠି ଦିଟା ଅଛି, ଏଟା ଗୋଟେ, ତିନିଟା।
ମୁଁ ଦେଖିନି।
ହଁ
ଚାରିଟା ଆଉ ଦେମି ନା?
ରଖିଦେ, ଡେଙ୍ଗା ଡେଙ୍ଗା ଦେଖି ରଖିଦେ।
ଡେଙ୍ଗା କହିବ କ୍ୟାଡେ ଦେଲ ବେ ବାଁସ।
ଓ ଉଇ ଖାଇ ଦେଇଛନ୍ତି।
ବାଉଁଶ କିଛି ଗଣିକି ସେ ଦେଲା।
କହିଦେବୁ ଭାଇ ତା ସେଥିରୁ ଗୋଟେ ନେଇକି ଟେଣ୍ଟ ବାନ୍ଧିବୁ।
ସେ କିଏ ବାଟେ ବସିବୁ, ସେ ମାଟି ଗୁଡ଼ା ଚାଲିବ। ସେ ପାଦ କରିଦେଲେ।
ତାହେଲେ ବସିଯିବ।
ଆମେ ଗୋଟେ କାମ କରିବା, ଏଇଟାର ଟିକେ ଅଠାଳିଆ ଅଠାଳିଆ କରି ଢାଳିଦବା। ହେଁ, ଟିକେ ପାଣିଆ ପାଣିଆ ଏଇଟା କରିକି ଢାଳିଦେଲେ ତାର ପୁରା ଗଳିଯିବ ଭିତରକୁ ଆଉ। ମାନେ ଶୁଖିଲା କନେ ଯାଇ ଗଳିବ।
ତୁଳସୀ ଚଉରା କେତେ ଟଙ୍କା ନେବା? 1000 ନା କମ୍?
1000 ଟଙ୍କା।
ଖାଲି ପାଣି। ବାପା କୁଆଡେ ଦେଖ ଦେଖାଉଛି।
ହଁ, ଉପରେ ଦେ, ଆଉ ନହେଲେ କେର ଦବୁ।
ହେ ଦିଆ।
ହେଇଗଲା, ହେଇଗଲା। ତ ଫାଇନାଲି ଆମର ବସିଗଲା ତୁଳସୀ ଚଉରା ବସିଗଲା। ଧରା ହଉଛି, ଲେବୁଲ କରାହଉଛି। କମେଣ୍ଟ କରନ୍ତୁ କେମିତି ହେଇଛି କୁହନ୍ତୁ। ଆଉ ସବୁ ଦେଖନ୍ତୁ କେମିତି ହେଇଛି କୁହନ୍ତୁ। ସେପଟ ଆମର ବାଉଁଶ ଲୋଡ୍ ହଉଛୁ, ଆସିଥିଲା ଦେଖୁଥିଲେ, ଏବେ ଯାଉଛି।